ଗୋପାଳପୁର ଆର୍ମି ଏଡି ସେଣ୍ଟରର ଦୀକ୍ଷାନ୍ତ ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲର୍ସ ଆୱାର୍ଡ ପ୍ରଦାନ କଲେ ମହାମହିମ। କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ସାମିଲ ହେଲେ ସେନା ମୁଖ୍ୟ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ଗୁରୁତର, 4 ଫେରାର। ଆଳି ଥାନା ଅଞ୍ଚଳରୁ ଡକାୟତି କରି ଚମ୍ପଟ ବେଳେ କାବୁ କରିବାକୁ ଫାୟାରିଂ କଲା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ଖାନତଲାସୀ। ଜାରିଙ୍କ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ସାନି ବୟାନ ରେକର୍ଡ। ରାଜସାକ୍ଷୀକୁ ପୀଡ଼ିତା ମୁଖ୍ୟ ଅଭିଯୁକ୍ତ କହିବା ପରେ ରିପୋର୍ଟ ସଂଶୋଧନରେ ଲାଗିଛି ପୋଲିସ। ଲଳିତେନ୍ଦ୍ର ଅଟକ। ମହାନଦୀ ଜଳ ବିବାଦ ମାମଲା ଆଜି ଟ୍ରିବ୍ୟୁନାଲରେ ଶୁଣାଣି। ଦୁଇ ରାଜ୍ୟ ସତ୍ୟପାଠ ମାଧ୍ୟମରେ ନିଜ ନିଜର ରଖିବେ ପକ୍ଷ। ଆପୋଷ ସମାଧାନ ଲାଗି ଓଡ଼ିଶା ଓ ଛତିଶଗଡ଼କୁ ପରାମର୍ଶ ଦେଇଥିଲେ କୋର୍ଟ। ଏବଂ ଆଜି ପବିତ୍ର ମହାଳୟା। ପୂର୍ବଜଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଉତ୍ତର ପିଢ଼ି। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରରେ ଆରାଧ୍ୟ ଦେବୀ ମା ସମଲେଶ୍ୱରୀ।